ଦେଇକି ସେଟା କଲି। ଆଉ ଆପଣମାନଙ୍କୁ ମହୁକାଙ୍କର ଚିପ୍ସ ଦେଖେଇଲି। ଏଇ ଦୁଇଟି ଆପଣମାନଙ୍କ ପାଇଁ ମୁଁ ଆଜି ସେୟାର କଲି। ହାଏ ଗାଇସ୍, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ କ'ଣ ସେୟାର କରିବି। ଆଜି ଗୋଟେ ଗୁଆଁର ଆଉ ସେ ଯେଉଁ ମହୁକାଙ୍କ, ବାଇଗଣ, ଆଳୁ ଦେଇକିରି, ସୋରିଷ ବଟା ଦେଇକିରି ଗୋଟେ ମସଲା, ମାନେ ସେଇଟା ରାଇ କରାହେବ, ନହେଲେ ମସଲା ଭଜା ବି କହିପାରିବେ ମୁଦା। ଚାଲନ୍ତୁ, ସେ ରେସିପିଟା ଆପଣଙ୍କୁ ସେୟାର କରିବି। ଆଉ ବେଶୀ ବଡ଼ ବଡ଼ ଭିଡ଼ିଓ ଏବେ ସେୟାର କରିବିନି, କାହିଁ ଛୁଆମାନଙ୍କର ଏକ୍ଜାମ୍ ଅଛି ଆଗକୁ। ମୁଁ ଯେମିତି ସର୍ଟକଟ୍ରେ ଡେଲି ଗୋଟେ ଭିଡ଼ିଓ ଅଳ୍ପରେ ଗୋଟେ 10 ମିନିଟ୍ କି 12 ମିନିଟ୍ ଭିତରେ ଭିଡ଼ିଓଟି ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଡାଇରେକ୍ଟ ଫଟାଫଟ କିଚେନ୍କୁ। ମୋର ଖରା ପ୍ରବଳ ହେଲାଣି, ରୋଷେଇ ଷ୍ଟାର୍ଟ କରିନେବା। ଅଧେ ସକାଳେ ଆଜି ବ୍ରେକଫାଷ୍ଟ ଆଉ ପଖାଳ ଖାଇବା ପାଇଁ ମୋର ଅଧେ କାମ ସରିଯାଇଛି। ଆଉ ଗୋଟିଏ ରେସିପି ଆପଣଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଗୁଆଁର। ଗୁଆଁରଟା ମୁଁ କେବେ ସେୟାର କରିନି ମୋର ଭିଡ଼ିଓରେ, ସେଇଥିପାଇଁ ମୁଁ ଗୁଆଁର ପାଇଁ ସେୟାର କରିବା ପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ମୁଁ କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଷ୍ଟାର୍ଟ କରିନେଇଛି ପ୍ରେସରରେ। ମୁଁ ଗୁଆଁର, ଆଳୁ ଆଉ ଗୋଟେ ବାଇଗଣ ଆଉ ମହୁ କାଙ୍କ, ଏମିତି ମହୁ କାଙ୍କ ଏଇ ଦିନେ ହିଁ ମହୁ କାଙ୍କଟା ଆସେ, ସେଇଥିପାଇଁ ଆପଣମାନଙ୍କୁ ସେୟାର କଲି। ଏଇ ଟାଇପ୍ର ମୁଁ ଏଇଟା ଚାଞ୍ଚିକିରି ସବୁ କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ଗୁଆଁର ଯାକକୁ ମାନେ ଲାଙ୍ଗଡ଼ ତାର ମୁଣ୍ଡି ଛିଣ୍ଡେଇକି ରଖିଛି। ଆଳୁ ଦୁଇଟି, ବାଇଗଣ ଗୋଟେ ପାଣିରେ ଭିଜେଇ ଦେଇଛି, ସବୁ କଟ୍ କରି ରଖିଦେଇଛି। ଗୋଟିଏ ଟମାଟୋ ଆଉ ଫାଳେ ପିଆଜ। ଏଇଥିରେ କ'ଣ କରିଛି, ଏତିକି ଅଳ୍ପ ଟିକିଏ ନଡ଼ିଆ କୁରା ନେଇଛି, ମାନେ ଏତିକି ଟିକିଏ ହେବ। ପ୍ରେସରରେ ବନେଇ ନେବା। ଗୋଟେ ରସୁଣ କୋଳା, ହାଫ୍ ସ୍ପୁନ୍ ଜିରା ନେବେ ଆଉ ଗୋଟିଏ ସ୍ପୁନ୍ ସୋରିଷ, ଆଉ ଟିକେ ପକାଇଦେବା। ଏତିକି ସବୁ ଗ୍ରାଇଣ୍ଡ କରିଦେବା। ଆମର ଏପଟେ ଆମେ ପ୍ରେସରରେ ବସେଇ ପ୍ରେସରରେ ମୋର ପ୍ରେସର ଗରମ ହେଇଗଲା ଆଉ ଏଇଟା ଗ୍ରାଇଣ୍ଡ ବି ହେଇଗଲା। ଆକୁ କ'ଣ କରିବା, ଅଳ୍ପ ସୋରିଷ ତେଲ ନେବେ। ସୋରିଷ ତେଲରେ କଲେ ଟିକେ ରାଇ ଫାଇ ଭଲ ଟେଷ୍ଟ ଆସେ। ତାପରେ ଗରମ ହେଇଗଲେ ଜିରା ସୋରିଷ ଟିକେ ଆମେ ଦେଇଦେବା ଫୁଟଣ। ପିଆଜ ନେଲେ ହେବ, ପିଆଜ ନ ନେଲେ ବି ହେବ। ମୁଁ ପିଆଜ ଗୋଟେ ନେଇଯାଇଛି, ଛୋଟିଆ ପିଆଜଟି। ଜିରା ସୋରିଷ ଫୁଟିଗଲା, ପିଆଜଟା ପକାଇଦେବେ। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଟମାଟୋଟା ବି ଦେଇଦେବେ। ଆମେ ବାଇଗଣଟାକୁ ପଛେ ପକାଇବା, ଆଗେ ଏ ଯାହା ସବୁ ପକାଇବା। ମହୁକାଙ୍କ ଆଉ ଗୁଆଁର ମୋର ଦୁଇଟା ଯାକ ରେସିପି ଆପଣଙ୍କ ପାଇଁ ପ୍ରଥମତରେ ମୁଁ ନେଇଯାଇଛି। ଏଇ ସବୁ ଯାକ ପେଷ୍ଟ ଦେଇଦେବା। ଟିକେ ନଡ଼ିଆ ଦେଇଦେଲେ ଆର ଫ୍ଲେଭରଟା ଭଲ ଆସେ, ଗୁଆଁରର ବଢ଼ିଆ ବାସ୍ନା ଆସେ। ସେଇଥିପାଇଁ ସ୍ଲୋ ଫ୍ଲେମ୍ ରଖିବେ, ନହେଲେ ନଡ଼ିଆ ପଡ଼ୁଛି ଲାଗିଯିବ। ଆକୁ ଲଙ୍କା ଆମେ ବାଟିନେ, ହଳଦୀ ଗୁଣ୍ଡ ଲଙ୍କା ଦୁଇଟା ଯାକ ଏଥିରେ ଆମେ ଦେଇଦେବା। ଟିକେ ବୁଲେଇ ଦେଉଛି। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆମେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ମୁଁ ଦେଇଦେଲି। ଦୁଇଟା ଯାକ ଦେଲି। ଆକୁ ଆମେ 2 ମିନିଟ୍ ଆମେ ଆକୁ ଫ୍ରାଏ କରିବାନି। ପ୍ରେସରଟା ତ ମୁଁ ଦେଖାଯାଉନଥିଲା, ସେଥିପାଇଁ ପାଖକୁ ନେଇ ଦେଖି। ଏଥର ସବୁ ଆମେ ପରିବା ସବୁ ପକାଇଦେବା। ଗୁଆଁର, ମଗା, ଏଇଟା ଟିକେ ଗୁଆଁରଟା ସମୟ ଲାଗେ, ସେଇଥିପାଇଁ ମୁଁ ପ୍ରେସରରେ ନେଇଗଲି। ଆପଣମାନେ କରେଇରେ ବି କରିପାରିବେ। ପରିବା ପକାଇଦେଲେ। ଏବେ ବାଇଗଣଟାକୁ କ'ଣ କରିବା, ପକାଇବା। ଟିକେ ସାଇଡ଼୍ କରିକି ତଳକୁ ଦେଇଦେବା। ତାପରେ ଆମେ ଲୁଣ ଦେଇଦେବା, ତାପରେ ଆମେ କଭର୍ ଦେଇଦେବା। ଆକୁ ଟିକେ ପାଣି ଦେବା। ସେଇ ଯେଉଁ ମସଲା ଜାରଟାରେ ଯେତିକି ଆମର ପାଣି ଲାଗିଛି ସେତିକି ହିଁ ଦେବା, ବେଶୀ ଦେବାନି। ସେଥିରେ ଲୁଣ ବି ଦେଇଦେଉଛି। ଲୁଣ ନଦେଲେ କିଛି ବି କେତେ ସୁନ୍ଦର ତରକାରୀ ବି ଟେଷ୍ଟ ଆସିବନି। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେଲେ। ତାପରେ ଆମେ କେତେ କମ୍ ସମୟରେ ବଢ଼ିଆ ଟେଷ୍ଟି ଗୋଟେ। ଆଉ ଏଇଥିର ଆମେ ଯେଉଁ ମସଲା ବେଶୀ ପାଣି ଦେବାନି, ଆକୁ ଆମେ ଲଟର ପଟର ଟାଇପ୍ର ହିଁ କରିବା। ସେଥିପାଇଁ ଏତିକି ହିଁ ଆମେ ପାଣି ନେବା। ଏଇଟା ମସଲା ଜାରଟାରେ ଯେଉଁ ଲାଗିଥିଲା ଆମେ ସବୁ ଦେଇଦେଲେ। ତାକୁ ଏବେ ଏଥର ଆମେ ଗୋଳେଇକିରି ଭଲେଇକିରି କଭର୍ ଦେଇଦେବା। ଏଥର ମୁଁ ଲିଡ୍ ଦେଇକିରି ଦୁଇଟା ସିଟି ଏଥିରେ ଦେଇଦେବି। ଅପେକ୍ଷାରେ ରହିଲି। ସନ୍ତୁଳା, କ୍ଷୀର ସନ୍ତୁଳା ବନେଇ ସାରିଛି। ଏଇଟା ଲାଉ କ୍ଷୀର ସନ୍ତୁଳାଟା ସକାଳେ। ଆଉ ଏବେ ମୋର କିଛି ନାହିଁ। ଟମାଟୋ ଖଟା ବି କାଲିର ଅଛି। ଭାତ ବସେଇ ସାରିଛି। ଆଉ ଏଥିରେ ବି ମୋର ରାଇ ହେଇଗଲାଣି। ଏଇଟା ରାଇ କହିପାରିବେ, ମସଲା ଭଜା ବି କହିପାରିବେ। ଆକୁ ମୁଁ ଏବେ ଆର ଲିଡ୍ କଲେ ଆପଣଙ୍କୁ ମୁଁ ଦେଖେଇବି କେମିତି କେତେ କମ୍ ସମୟରେ କେତେ ବଢ଼ିଆ ଗୋଟେ ରେସିପି ହେଇଗଲା। ଗୁଁଆର ରାଇ, ଗୁଁଆର ରାଇ ଦେଖିବା। କେତେ ବଢ଼ିଆ! ହଁ, ଏଇଟା କେତେ କମ୍ ସମୟ ଭିତରେ ସଫ୍ଟ ଭାବରେ ହେଇଯାଇଛି। ଆମର ଆଜି ସବୁ ରୋଷେଇ କରିଦେବା ଏଇଟା କଥା। ଏ ରୋଷେଇ କାମ ସେଇଥିପାଇଁ ଶୀଘ୍ର ଖତମ କରିସାରିଲି, ସରେଇଦେଲି। ଭାତ ବି ହେବା ଉପରେ ହେଇଗଲାଣି, ସବୁ ହେଇଗଲା। ଆଉ କିଛି ଯେଉଁ ଆମର ଏଟା ଅଛି, କ'ଣ ଯେଇଟା ମଉକାଙ୍କ, ସେଇଟାକୁ ଆମେ ଖାଇଲା ବେଳେ ଆମେ ସେଇଟାକୁ ଆଜି ଚିପ୍ସ ବନେଇବି, ଆପଣଙ୍କୁ ସେୟାର କରିବି ପଛେ ସେଇଟାକୁ। ଏତିକି ଏବେ ହେଇଗଲା। ଆଉ ସବୁ ଖରାକୁ ନା ବିରକ୍ତ ଲାଗେ, ଯାହା କରିଦେଲି। ତାପରେ ଯିବା ମୋର ସେପଟେ ଆଜି ବ୍ଲାଉଜ୍ର ଟିଚିଂ ଅଛି, ମୁଁ କରିବି। ତାପରେ ଆପଣଙ୍କୁ ଆଉ ଥରେ ମୁଁ ଯେତେବେଳେ ମଉକାଙ୍କ ଚିପ୍ସ ବନେଇବି, ସେତେବେଳେ ଆପଣଙ୍କୁ ଥରେ ଦେଖନ୍ତୁ। ମଉ କାଙ୍କକୁ ଏ ଯାକ ସବୁ ଯାକ ଆମେ କ'ଣ କରିବା, ଏମିତି ଏମିତି ଚାଞ୍ଚିବେ, ଚାଞ୍ଚିକିରି ଛୋଟ ଛୋଟ ପିସ୍ କରି କାଟିବେ। ଏଇଟା ସବୁ ବାହାର କରିଦେବେ। ଏମିତି ଏମିତି ସବୁ ବାହାର କରିବେ ଧଳା ଧଳା କରି। ତାପରେ ପିସ୍ ପିସ୍ କରି କାଟିକିରି ମୁଁ ଆକୁ ସିଝେଇବି। ସିଝେଇକିରି ଲୁଣ ଟିକେ, ହଳଦୀ ଟିକେ ଦେଇ ସିଝେଇବି। ତାପରେ ମୁଁ ଆକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ବଢ଼ିଆ ସବୁ କାଟିଦେଲି। ସବୁ ଯାହା ମୁଁ ଏମିତିଆ କାଟିନେବା। ମୁଁ ଏବେ ଏଇଟାକୁ ସିଝେଇକିରି ଲୁଣ ପକାଇ ସିଝେଇ ବାହାର କରିଦେଇଛି। ବେସନ ମୁଁ ଅଳ୍ପ ନେଇଛି। ଆଉ ଆଇରେ କ'ଣ କରି ଆରାରୁଟ ପାଉଡ଼ର ଟିକେ, କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଇ, କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଲି। ଏଇଟା ମୋର ପକାଇଦେଲି। ଏଇଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇଲି। ଏଥିରେ ନେଇଛି ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଟିକେ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସରି ଏତିକି ଆମେ ଦେଇଦେଲେ। ଏଇଟା ସବୁ ଲୁଣ ପକାଇ ସିଝେଇଥିଲି, ଆଉ ଅଳ୍ପ ଟିକିଏ ଲୁଣ ମୁଁ ଦେଇଦେଲି ଏଥିରେ। ତାକୁ ମୁଁ ଗୋଳେଇ ଦେବି, ଭଲ ମୁଁ ଗୋଳେଇ ଦେବି। ଗୋଳେଇଲା ଭିତରେ ଆମେ ତେଲ କରେଇ ବସେଇ, ଆମର ତେଲ ଗରମ ହେଇଗଲା। ଆମେ ଏଇଟାକୁ ବି ଠିକ୍ସେ ଆମେ ସବୁ ଗୋଳେଇ ଦେଲେ। ଦେଖନ୍ତୁ, ଆକୁ ଆମେ ଏ ଭାବରେ ଗୋଳେଇ ଦେଲେ। ଟିକିଏ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିଲେ ପକାଇଦେବେ। ମୁଁ ଚାଉଳ ଗୁଣ୍ଡ ନେଲେନି, ବେସନକୁ ଆଉ କର୍ଣ୍ଣଫ୍ଲୋର୍ ନେଲି, ଏଇ ଦୁଇଟି ନେଇଲି। ମୋ ଚାଉଳ ଗୁଣ୍ଡ ନଥିଲା। ଏଇଟାକୁ ଆମେ ହାତରେ ଗୋଟେ ଗୋଟେ କରି ପକାଇବା। ବଢ଼ିଆ ସ୍ନାକ୍ସ ହିସାବରେ ଖାଇଲେ ହେବ, ଭାତ ସଙ୍ଗେ ବି ଖାଇଲେ ହେବ। ମୁଁ ଆ ପାଇଁ ଗୋଟେ ଚଟଣି ବି ରେଡ଼ି କରିବା ପାଇଁ ମୁଁ ଜିରା, ଧନିଆ, ଜିରା ଟିକେ, ଧନିଆ ପାଉଡ଼ର ପକାଇନି, ଜିରା ପାଉଡ଼ର ଟିକେ ପକାଇବି। ଆଉ ଗୋଟିଏ ତା ପୁଦିନା, ଧନିଆ ପତ୍ର, ଟମାଟୋ ସବୁ ଭାଜିକି ରଖିଛି, ସେଇଟାକୁ ମୁଁ ଚଟଣି କରିଦେବି। ଆ ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ। ଏଇଟା ଏତେ ବଢ଼ିଆ, ଗୋଟେଟା ପଡ଼ିଗଲା, ଏତିକି ହେଇଯିବ। ଆକୁ ମୁଁ ବାହାର କରିଦେବା, ଆର ପଟଟାକୁ ବି ନେଇଦେବା। ଆକୁ ଆମେ ସିଝେଇ ଦେଇଛେ, ଆମେ ଟିକେ ଲୁଣ ଦେଇ ସିଝେଇ ଦେଇଛେ। ଆଉ ଟିକେ ଏଥିରେ ଫ୍ରାଏ କରି ଖାଲି କାଢ଼ିଦେବା କଥା। ବଢ଼ିଆ ଗୋଟେ ମୁସମୁସିଆ କ୍ରିସ୍ପି ଜାର ଆମକୁ ମିଳିଯିବ ଚିପ୍ସ। ସେ ଭିତରେ ମୁଁ ଗୋଟେ ଟମାଟୋ, ରସୁଣ କୋଳା କେତେଟା, ଜିରା ଆଉ ଟିକିଏ କଞ୍ଚା ଲଙ୍କା, ଧନିଆ, ପୁଦିନା ପତ୍ର ଆଉ ଧନିଆ ପତ୍ର ମିଶେଇକି ମୁଁ ଗ୍ରାଇଣ୍ଡ କରିଦେଉଛି। ଏଥିରେ ଚିଲି ହିସାବରେ ଚଟଣି ହେବ, ଚିଲି ବି ହେବ। ମୁଁ ଗ୍ରାଇଣ୍ଡ କରିଦେଉଛି। ଏଇଟା ହେଲା, ଇଏ ହେଇଗଲା, ଆକୁ ବାହାର କରିଦେବା। କେତେ ବଢ଼ିଆ ଚଟଣି ରେଡ଼ି ହେଇଗଲା ମୋର। ଆଉ ଟିକେ ପକାଇଦେବା ଆଉ ଥରେ।
ଚାଲନ୍ତୁ, ମୋର ଏଇଟା ହେଉଛି ମହୁକାଙ୍କ ଚିପ୍ସ ଆଉ ପୁଦିନା ଧନିଆ ଚଟଣି। ଆପଣମାନଙ୍କୁ ମୁଁ ଧନିଆ ପୁଦିନା ଚଟଣି ସେୟାର କରିଛି କେତେଥର, ଆଉ ଏଇଥିରୁ ମୁଁ ଡାଇରେକ୍ଟ ବାଟି ନେଇ ରଖିଦେଲି। ଦୁଇଟି ରେସିପି ଆପଣମାନଙ୍କୁ ସେୟାର କଲି। ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, ବାଏ। ଲିଆ ପାମ୍ପଡ଼ ଭାଜି ଦେଉଛି। କରେଇ ବସିଛି, ଦୁଇଟା ଲିଆ ପାମ୍ପଡ଼ ଭାଜିଦେଲେ ସେଇଥିରେ ହେଇଯିବ, ଭଲ ଲାଗିବ। ତାପରେ ମୁଁ ଟମାଟୋ ପାମ୍ପଡ଼ ଦୁଇଟା ଛାଣିଦେଲି। ମୁଁ ଆପଣମାନଙ୍କୁ ଦୁଇଟି ଆଜି ରେସିପି ସେୟାର କଲି, ଗୁଁଆର ରାଇ ଆଉ ମସଲା ଦେଇକି ସେଇଟା କଲି, ଆଉ ଆପଣମାନଙ୍କୁ ମହୁକାଙ୍କର ଚିପ୍ସ ଦେଖେଇଲି। ଏଇ ଦୁଇଟି ଆପଣଙ୍କ ପାଇଁ ମୁଁ ଆଜି ସେୟାର କଲି। ଚାଲନ୍ତୁ।